ଆମେରିକା ଗସ୍ତରେ ମୋଦି। ଫିଲାଡେଲଫିଆ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ପ୍ରବାସୀଙ୍କୁ ଭେଟିଲେ, ଅଟୋଗ୍ରାଫ ଦେଲେ। ବାଇଡେନଙ୍କୁ କରିବେ ସାକ୍ଷାତ। ରାତିରେ କ୍ୱାଡ ସମ୍ମିଳନୀରେ ହେବେ ସାମିଲ। ଆଜି ଗିରଫ, ଆଜି ଜାମିନ। ଭରତପୁର ଥାନା ମାମଲାରେ ଗିରଫ 7 ରୋଡ ରୋମିଓଙ୍କୁ ମିଳିଲା ଜାମିନ। ଆକ୍ସନରେ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଥାନା ବାବୁଙ୍କୁ ଘନ ଘନ ଜେରା। ଜାତୀୟ ମହିଳା କମିଶନଙ୍କୁ ରିପୋର୍ଟ ପ୍ରଦାନ। ତେଜିଲା ରାଜନୀତି। ବିଜେପି ସରକାରକୁ ଦୋଷ ଦେଇ ରାଜଭବନ ସମ୍ମୁଖରେ ବିଜେଡିର ପ୍ରତିବାଦ। ଅଣ୍ଡା ଟମାଟୋ ମାଡ଼ କଲା କଂଗ୍ରେସ, ବିଜେପିର ଜବାବ ଶୟତାନର ବେଦପାଠ। ପୂର୍ବ ସରକାରକୁ ଦୋଷ ଦେଲେ ସାମାଜିକ ସଂଗଠନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଲଘୁଚାପ ସମ୍ଭାବନା। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଉତ୍ତର ଉପକୂଳର ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର ପରିବେଶ ପଞ୍ଚାୟତରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରଦୂଷଣ ନେଇ ପ୍ରକଟ କଲେ ଚିନ୍ତା। ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ଦେଲେ ଆହ୍ୱାନ। ପରିବେଶ ସମସ୍ୟାର ସମାଧାନ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କହିଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ। ରତ୍ନଭଣ୍ଡାରରେ ଆରମ୍ଭ ହେଲା ବୈଷୟିକ ସର୍ଭେ। 3 ଘଣ୍ଟା 50 ମିନିଟ୍ ଧରି ଚାଲିଲା ଯାଞ୍ଚ। ଭିତର ଭଣ୍ଡାରର କରାଗଲା ରାଡାର ସର୍ଭେ। 7ରୁ 8 ମିଟର ଯାଏଁ ସଠିକ୍ ରିପୋର୍ଟ ଦେବାର କ୍ଷମତା। ରିପୋର୍ଟ ଆଧାରରେ ହେବ ମରାମତି। ନନ୍ଦନକାନନ ଜଳହସ୍ତି ଖୁଆଡ଼ରେ ପ୍ରେମ ପାଇଁ ସଂଘର୍ଷ, ମିଳନ ପାଇଁ ଲଢ଼େଇ କରି ପ୍ରାଣ ହରାଇଲା 3 ବର୍ଷ ବୟସର ଜଳହସ୍ତି। ଆହତ ଅବସ୍ଥାରେ 20 ଦିନ କଲା ସଂଘର୍ଷ। ଅନ୍ୟ ଜଳହସ୍ତି ଜଗି ରହିବାରୁ ହୋଇପାରିଲା ନାହିଁ ଉଦ୍ଧାର।